ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଆଣିନାହାନ୍ତି ଏସ୍ଓପି। ଆଇନଗତ ଓ ବିଭିନ୍ନ ଦିଗ ଉପରେ ଚାଲିଛି ତର୍ଜମା। ପ୍ରସ୍ତୁତ କରିବାକୁ ଅଣ୍ଟା ଭିଡ଼ିଛି ଆଇନ ବିଭାଗ। ବିରୋଧୀ କହିଲେ ଚାବି ପ୍ରସଙ୍ଗରେ ଆଭିମୁଖ୍ୟ ହେଉ ସ୍ପଷ୍ଟ। ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ ହେବା ଆବଶ୍ୟକ। ଆଡ଼ପରେ ସରିବ କାଳିଆର ଲୀଳାଖେଳା। ନୀଳକନ୍ଦରକୁ ଫେରିବେ ନୀଳାଦ୍ରିନାଥ। ଆରମ୍ଭ ହେଲା ବାହୁଡ଼ା ପ୍ରସ୍ତୁତି। ମହାପ୍ରଭୁଙ୍କ ଆଜ୍ଞା ପାଇ ଦକ୍ଷିଣ ମୋଡ଼ ହେଲେ ରଥ। ଗତକାଲି ନାକଚଣାରେ ପହଞ୍ଚିଛନ୍ତି ଦେବଦଳନ ଓ ତାଳଧ୍ୱଜ। ଆଜି ନନ୍ଦିଘୋଷର ହେବ ଦକ୍ଷିଣ ମୋଡ଼। ଶ୍ରୀଗୁଣ୍ଡିଚାରେ ଶ୍ରୀବିଗ୍ରହଙ୍କ ଦର୍ଶନ ପାଇଁ ବଢ଼ୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ନେପାଳରେ ପୁଣି ରାଜନୈତିକ ଅସ୍ଥିରତା। କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳ ୟୁଏମ୍ଏଲ୍ର ସମର୍ଥନ ପ୍ରତ୍ୟାହାର। 19 ମାସ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପ୍ରଚଣ୍ଡ। ସପକ୍ଷରେ 63 ଓ ବିରୋଧରେ ପଡ଼ିଥିଲା 194 ଭୋଟ। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ନେଇପାରନ୍ତି ପରବର୍ତ୍ତୀ ଦାୟିତ୍ୱ। ବଢୁଛି ପ୍ରୋବେସନାରୀ ଆଇଏଏସ୍ ଅଫିସର ପୂଜା ଖେଡକରଙ୍କ ଅଡୁଆ। ତଦନ୍ତ ଲାଗି କେନ୍ଦ୍ର ସରକାର ଗଠନ କଲେ କମିଟି। 22 କୋଟି ଟଙ୍କାର 5ଟି ପ୍ଲଟ୍, 2ଟି ଆପାର୍ଟମେଣ୍ଟ ଓ ଅନ୍ୟାନ୍ୟ ସମ୍ପତ୍ତିର ମାଲିକଙ୍କ ନାମରେ ରହିଛି 21ଟି ଟ୍ରାଫିକ୍ ଆଇନ ଉଲ୍ଲଂଘନ ମାମଲା। ସେପଟେ କୃଷକଙ୍କୁ ପୂଜାଙ୍କ ମା ପିସ୍ତଲରେ ଧମକ ଦେବାର ଭିଡିଓ ଭାଇରାଲ। ସପ୍ତାହକୁ 70 ଘଣ୍ଟା କାର୍ଯ୍ୟ କରିବା ପ୍ରସଙ୍ଗ। ଇନଫୋସିସ୍ ମୁଖ୍ୟ ନାରାୟଣ ମୂର୍ତ୍ତିଙ୍କ ଯୁକ୍ତିକୁ ସମର୍ଥନ କଲେ ଓଲା ସିଇଓ ଭାବିଶ ଅଗ୍ରୱାଲ। ସେପଟେ ନ୍ୟୁରୋଲୋଜିଷ୍ଟଙ୍କ ଯୁକ୍ତି, 70 ଘଣ୍ଟାରୁ ଅଧିକ ଶ୍ରମ ଶରୀର ଉପରେ ପକାଇଥାଏ ନକାରାତ୍ମକ ପ୍ରଭାବ, ଆଣିଥାଏ ଆଗୁଆ ମୃତ୍ୟୁ। ଆସନ୍ତା ବଜେଟକୁ ନେଇ ଆଶା ଓ ସଂଶୟ। ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର। ପ୍ରାକ୍ ବଜେଟ୍ ଆଲୋଚନାରେ ଦାବି, ଓଡ଼ିଶାକୁ ମିଳୁ ସ୍ୱତନ୍ତ୍ର ପ୍ୟାକେଜ, ବୃଦ୍ଧି ହେଉ ଖଣି କୋଇଲା ରୟାଲିଟି, ଖାଦ୍ୟ ସାମଗ୍ରୀ ଦର ନିୟନ୍ତ୍ରଣ ଲାଗି ଆବଶ୍ୟକ ଉତ୍ପାଦନ ବୃଦ୍ଧି, ସୁଭଦ୍ରା ଏମ୍ଏସ୍ପି ପାଇଁ ଦରକାର 66,000 କୋଟି। ମେଗା ସେଲିବ୍ରେସନରେ ଅନନ୍ତ ୱେଡ୍ସ ରାଧିକା ୱେଡିଂ ସମ୍ପନ୍ନ। ଆଜି ଶୁଭ ଆଶୀର୍ବାଦ କାର୍ଯ୍ୟକ୍ରମ। ମ୍ୟାରେଜ ସେରିମନିରେ ସାମିଲ ଶିଳ୍ପପତିରୁ ସେଲିବ୍ରିଟି, ବଲିଉଡରୁ ହଲିଉଡ ଷ୍ଟାର, ଦେଶ ବିଦେଶରୁ ଅତିଥିଙ୍କ ସମାଗମରେ ରାଜକୀୟ ବିବାହ। ଆସନ୍ତାକାଲି ମଙ୍ଗଳ ଉତ୍ସବ।